ଆଚ୍ଛା ଭାଇ, ତୁମ ନାଁ କ'ଣ? ତୁମ ଘର କେଉଁଠି? କ'ଣ ପାଇଁ ଏଠି ତୁମେ ବସିଛ?
ମୋ ନାଁ ଶ୍ରୀ ଦିଲ୍ଲୀପ କୁମାର ପରିଡ଼ା, ଘର ବିଞ୍ଝ, ଗ୍ରାମ ପଞ୍ଚାୟତ ଶ୍ରୀରାମପୁର, ବସ୍ତା ଥାନା, ସଦର ବ୍ଲକ, ବାଲେଶ୍ୱର। ମୁଁ ଆମ ଶ୍ରୀରାମପୁର ପଞ୍ଚାୟତ ଦୁଇଟା ପୋଖରୀ ନିଲାମ ନେଇଥିଲି। ପ୍ରଥମ ବର୍ଷ ନିଲାମ ପଇସାଟା ନିଲାମ ଦିନ ପଞ୍ଚାୟତ ଅଫିସର ଦେଇକି ରସିଦ ପାଇଥିଲି ସାଙ୍ଗେ ସାଙ୍ଗେ। ବାକି ଆଉ 2 ବର୍ଷ ପଇସାଟା ମୁଁ ସରପଞ୍ଚକୁ ପଞ୍ଚାୟତ ଅଫିସର ଦେଇକି ରସିଦ ତାଙ୍କ କତିରୁ ନେଇଛି। ତାପରେ କିଛି ଦିନ ଗଲା ପରେ VLW ମୋତେ ଚିଠି ଗଲା ଯେ ତୁମର 10,200 ଟଙ୍କା ବାକି ଅଛି ବୋଲିକି। ମୁଁ ଯାଇକି ସେ ରସିଦ ସହ ଯାଇକି VLW ଭେଟିନି। VLW କହିଲା, ମୁଁ ତିନିଟା ରସିଦରେ ଲକ୍ଷେ ଟଙ୍କା ମୁଁ ପାଇଛି, ବାକି ହେଉଛି ଦୁଇଟା ରସିଦ 10,200 ଟଙ୍କା ମୁଁ ପାଇନାହିଁ। ସେଇଠୁ ସିଏ ମୋତେ କହିଲେ ଯେ ହେଉଛି ତୁମେ 10,200 ଟଙ୍କା ଡିପୋଜିଟ୍ କର। ତାପରେ ମୁଁ ଯାଇକି ସରପଞ୍ଚକୁ ଭେଟିନି। ସରପଞ୍ଚ କହିଲା ଯେ ତୁମର ବୁଝିବା ଦରକାର ନାହିଁ, ସେ ପଇସା ମୁଁ ସବୁ ଡିପୋଜିଟ୍ କରିଦେବି। କିଛି ଦିନ ଗଲା ପରେ ପୁଣି VLW ମୋତେ କହୁଛନ୍ତି ଯେ ହେଉଛି ସେ ରସିଦ ଗୁଡ଼ାକ ସବୁ ଡୁପ୍ଲିକେଟ୍ ଅଛି, ତୁମେ 1,10,200 ଡିପୋଜିଟ୍ କର। ମୁଁ ସେଇଠୁ କହିଲି, ସାର୍, ଆପଣ ତ ଚିଠି କରିଥିଲେ ଏତିକି ପଇସା ବାକି ଅଛି। ଆଉ ନା, ସେ ରସିଦ ସବୁ ଡୁପ୍ଲିକେଟ୍ ଅଛି, ଆଉ ସେ ସରପଞ୍ଚ ଯେ ରସିଦ ଗୁଡ଼ା ଦେଇଛି ସବୁ ଡୁପ୍ଲିକେଟ୍। ଆଚ୍ଛା, ତାପରେ ସରପଞ୍ଚ ଆମକୁ ମୋତେ ଦେଇଥିଲା ମା ଗଡ଼ିଆ ମାଛ ଚାଷ କରିବା ପାଇଁ, ପଞ୍ଚାୟତ ପେଟ ଲେଖିକି ଦେଇଥିଲା। ତାଙ୍କ ଲିଖିତ ପ୍ରତିଶ୍ରୁତି ମୂଳେ ମୁଁ ଗ୍ରୁପ୍ରୁ ଲୋନ୍ ଆଣିକି, ଗାଉଁଲି କରଜ କରିକି, ଦାନାବାଲାଠାରୁ ବାକି ଆଣିକି ମାଛ ଚାଷ କରିଥିଲି। ସରପଞ୍ଚ ସବୁ ଜବରଦସ୍ତି ଲୋକ ଲଗେଇ ସବୁ ମାଛ ଧରି ନେଇଛି। ଏ ବିଷୟରେ ମୁଁ IIC, SP, collector, sub collector, BDO, PD, DPO, ଆପଣଙ୍କର ଚାଲିଗଲା ହେଉଛି ହ୍ୟୁମାନ୍ ରାଇଟ୍ସ, ସମସ୍ତଙ୍କୁ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ସମସ୍ତଙ୍କୁ ଲେଖି ଜଣେଇଛି। କେହି ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। କେବଳ ଥରେ ଅଶୋକ ସାର୍ ଯେ ଥିଲେ, ସିଏ ଡାକିଥିଲେ ସରପଞ୍ଚକୁ, ମୋତେ ଡାକିଲେ। ଡାକିଲା ପରେ ସରପଞ୍ଚ ସେଠି ସ୍ୱୀକାର କରିଲା ଯେ ହଁ, ମୁଁ ପଇସା ନେଇଛି, ରସିଦ ଦେଇଛି, ଅଣ୍ଡରଟେକିଂ ଲେଖିଦେଇଛି, ଥାନାରେ ସେ ଅଣ୍ଡରଟେକିଂ ଅଛି। ଆଉ ତାପରେ ବି ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତାପରେ କାଲି ମୁଁ ଆଇସିଙ୍କୁ ଭେଟିଥିଲି ଆସିକି ଥାନାର। ଆଇସି ସାର୍ କହିଲେ ଯେ BDO ତମ ନାଁରେ ଏଫଆଇଆର୍ ଦେଇଛନ୍ତି। ମୁଁ କାହିଁକି ନା ତମେ ରସିଦ ସବୁ ଡୁପ୍ଲିକେଟ୍ କରିଛ ବୋଲିକି ସେ ତମ ନାଁରେ ଏଫଆଇଆର୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଏଇ ଥାନା ଆଗରେ ଆତ୍ମାହୁତି କରିବା।